Hello friends, good morning, welcome to my YouTube channel. ତ ଆମେ ବର୍ତ୍ତମାନ ଟାଇମ୍ ଏବେ ଆସିକି ହେଇଗଲାଣି 8ଟା। ଆମେ ଯାଉଛୁ ମନ୍ଦିର, ଶନି ମନ୍ଦିର। ଆଉ ମୁଁ ଆସିଛି ମୋ ସାଙ୍ଗ ଘରକୁ, ମୋ ସାଙ୍ଗ ହୋଇ ମୁଁ ଯାଉଛି ମନ୍ଦିର। ତ ତାପରେ ଆମେ ଆସିକି ଏଠି ଫାଇନାଲି ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆଉ ଦେଖିଲୁ ଏଠି ଦୀପ ବିକ୍ରି ହେଉଛି। ତେଣୁ ଆମେ ନିଜେ ଏଠି ଯେହେତୁ ଶନିଦେବଙ୍କର ତେଲ ଦୀପ ପ୍ରିୟ, ତେଣୁ ସେଥିପାଇଁ ଆମେ ତେଲ ଦୀପ ଦୁଇଟା କିଣିଲୁ। ମୋ ସାଙ୍ଗର ମୋର ଏଠି କିଣିଲୁ। କିଣି ସାରିଲା ପରେ ତାପରେ ଦେଖନ୍ତୁ, ଶନି ମନ୍ଦିରକୁ ଆମେ ଗଲେ, ସେଠି ଦୀପ ଫିପ ଜଳାଯିବ। ଏଠି ଦେଖନ୍ତୁ, ଶନି ମନ୍ଦିର, ତାଙ୍କ ଯେଉଁ ମୂର୍ତ୍ତି ସେଇଟା ହେଉଛି ସ୍ଥାପନ କରାଯାଇଛି। ଆଉ ଗୋଟେ ପ୍ରସାଦ ବି ମିଳୁଛି ଆଉ ଖିଚୁଡ଼ି। ଶନିବାର ତ ଖିଚୁଡ଼ି ଯେଉଁମାନେ ଖାଆନ୍ତି ତାଙ୍କର ବହୁତ ମାନେ ଯାହାକୁ ମାନେ ଖିଚୁଡ଼ି ପ୍ରସାଦ ମିଳେ, ସେ ତ ମାନେ ସବୁଠୁ ଭାଗ୍ୟବାନ। ଆଉ ଫାଇନାଲି ମୋତେ ବି ସେଦିନ ଶନିବାରରେ ଖିଚୁଡ଼ି ଭୋଗ ମିଳିଥିଲା। ଆଉ ସକାଳୁ ସକାଳୁ ଯାହା ପ୍ରସାଦ ଆମେ ପାଇଥିଲୁ। ଚାଉଳ ଧୁଆ ପାଣି ଗଛରେ ଦେଲେ ଗଛ ଭଲ ହୁଏ ନା, ବଢ଼େ ନା?
କେଜାଣି।
ହୁଁ।
ମୁଁ ଜାଣିନାହିଁ। ପାଣିଟା ନଷ୍ଟ ହବ କାହିଁ, ଗଛ ମୂଳଟା ଦେଲେ ସେ ଟିକେ ଉପକାର।
ଚାଉଳ ଧୁଆ ପାଣି ଦେଲେ ଗଛରେ ଗଛ ଭଲ ହୁଏ।
ଶୁଣିବେ।
ଟିକେ ଟିକେ କରିଦେଉଛି, ଗୋଟେ ଯୋଡ଼ି ଗୋଟେ ଭିଡ଼ିଓ କରିଦେବି, ଛାଡ଼ିଦେବି। ହଁ, ଘର ଚାଉଳ ସମସ୍ତେ ଏବେ ଚାଷ କରିକି ଲୋକ ବିକି ଦେଉଛନ୍ତି, କଣ୍ଟ୍ରୋଲ ଚାଉଳ ଖାଉଛନ୍ତି। ଇଏ କେତେ ଖାଇଯାଉଛି କେଇଠି। ହୁଁ। ତ କାଲି ଆକୁ କହୁଥିଲି ତାକୁ, ମାନେ ଘର ଗୁଡ଼ାକ କିନ୍ତୁ ଗରମ। ଇଏ ମୋତେ ଫୋନ୍ କରି ପଚାରିଲେ, କହିଲେ ଶୀତ ଲାଗୁଛି ନା? ମୁଁ କହିଲି ବାହାରକୁ ବାହାରେ ଠିଆ ହେଇ ହେଉନି, କିନ୍ତୁ ଘର ଭିତରେ ବଢ଼ିଆ ଗରମ ଲାଗୁଛି। ସେଇ ରିପୋର୍ଟଟା ଆସିନା ମୁଁ ତାପରେ ମେଡ଼ିସିନଟା ନେଇକି ଯିବି ଆଉ ପଳେଇ ଯିବି। ଆଉ ସେ ରିପୋର୍ଟଟା ଆସୁନାହିଁ କି ମୁଁ ଯାଇପାରୁନି। ଟ୍ରାକ୍ଟର କାମ ହେଉଛି, ଆସି ତେଲ ପକାଉଛି।
କିଏ ଲୋ? ତେଲ ଘିନି ଯାଇଛି ନା ଗାଡ଼ିରେ ଦବ?
ହଁ, ସେ ତେଲ ପକାଉଛି, ଲେଖା ହେଇଥିବ ପେଟ୍ରୋଲ।
ନା, ମୁଁ ଭଲ ଦେଖିଲି, ମୁଁ ଗୋଟେ ଲୋକ ନେଇକି ଦେଖେଇଲି, ମୁଁ କହିଲି କଣ ଏଇଟା, ଏଇର ଖଣ୍ଡେ ଏଇର ହେଇଛି ଭାରି। ଆଉ ଇଏ ସିଏ।
ଆମ ଘରେ ତ ମୁଁ ସେଇଟା କରୁଛି, ଆଉ କିନ୍ତୁ ଏଠି ସେଇଟା ହେଇପାରୁନି। ଯାଉନ ମୋ ହାତ ଧୋଇବା।
ନେଇ ଚାଲ ସବୁ ସେଇଠି ସେ ତରକାରୀ ମରକାରୀ।
ସେ ତଳି ଭାତ ବୋଧେ।
ନାଇଁ, ଯୋଉଟା ନଉଛୁ ନେ।
ନାଇଁ, ଏଇଟା ତଳି ଭାତ ମେଞ୍ଚା ମେଞ୍ଚା ଜଣା ହଉଛି। ତମେ ସେ ବଡ଼ି ଫଡ଼ି ମତେ ଭଲ ଲାଗୁନି।
ଟିକେ ତ ଦାନ୍ତ ରହୁନି କି?
ନା ନା।
କୋ
ଭିଡ଼ିଓ କରୁଛନ୍ତି ସେ।
ହଁ, ଭିଡ଼ିଓ କର। ଆହୁରି କି ତୋର?
ଥାଉ, ମୋ ସାଙ୍ଗଟାର ଭିଡ଼ିଓ କେତେବେଳେ ଦେଖିବି। ତ ଗାଇସ୍, ଦେଖିପାରୁଥିବେ ମୁଁ ମୋ ସାଙ୍ଗ ଘରକୁ ଆସିଛି। ଆଉ ଏବେ ଟାଇମ୍ 7ଟା ବାଜିଗଲାଣି। ତ ସେ ତାଙ୍କର ପରିବା ଫରିବା କାଟିବା ରୋଷେଇ ପାଇଁ। ଟାଣି ଟାଣି ନେଇକି ଯାଉଛ, ଧରୁନ, ଏଇଟା ନେଇକି ଯିବୁ ପରା।
ସେଇଠି ଥାଉ, ସେଇଠି ବସିକି କର ନା ଠିଆ ହେଇକି କର, ଯାହା କିଛି କର ଆଉ।
ଭାଲ ଦିନ ମୁଁ କିଛି କରିପାରିଲିନି, ରାତିରେ ଆଇନି କରତେ ମନ୍ଦିର ପିଲା।